ଦେଶବାସୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଆସନ୍ତାକାଲିଠୁ ପେଟ୍ରୋଲ ଡିଜେଲ ବିକ୍ରି ଉପରୁ ସବୁ କଟକଣା ହଟିବ। ତେବେ ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ ଲାଗିଥିବା ସମସ୍ତ ଅସ୍ଥାୟୀ କଟକଣାକୁ ଜୁଲାଇ 1ରୁ ହଟାଇବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଘରୋଇ ବଜାରରେ ଇନ୍ଧନର ସୁରକ୍ଷା ପାଇଁ ଜୁନ୍ ମାସ ପ୍ରାରମ୍ଭରେ ଯେଉଁ ଜରୁରୀ ନିୟମ ଲାଗୁ କରାଯାଇଥିଲା, ତାହାର ଅବଧି ଏବେ ଶେଷ ହେବାକୁ ଯାଉଛି। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ, ହରମୁଜ ବନ୍ଦ ହେବା ଯୋଗୁଁ ବିଶ୍ୱସ୍ତରୀୟ ତେଲ ଯୋଗାଣରେ ବଡ଼ ବାଧା ସୃଷ୍ଟି ହୋଇଥିଲା। ବିଶ୍ୱରେ ଅଶୋଧିତ ତେଲ ପରିବହନ ପାଇଁ ହରମୁଜ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇଥିବାରୁ ଭାରତରେ ତେଲର ଅଭାବ ଦେଖାଦେବା ଆଶଙ୍କାରେ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରତିବନ୍ଧକ ଲଗାଇଥିଲେ। ତେବେ ପୂର୍ବରୁ କୌଣସି ବ୍ୟବସାୟିକ ସଂସ୍ଥା, କମ୍ପାନୀ କିମ୍ବା ବଡ଼ ପରିବହନକାରୀ ଖୁଚୁରା ପେଟ୍ରୋଲ ପମ୍ପରୁ ସିଧାସଳଖ ପେଟ୍ରୋଲ କିମ୍ବା ଡିଜେଲ ବହୁ ପରିମାଣର କିଣିବା ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ସାଧାରଣ ଜନତା ଓ ଜରୁରୀକାଳୀନ ସେବାକୁ ପ୍ରାଥମିକତା ଦେବା ପାଇଁ ଗାଡ଼ିଗୁଡ଼ିକର ଦୈନିକ ଡିଜେଲ କିଣିବା ପରିମାଣ ଉପରେ ଡେଲି ଲିମିଟ୍ ଧାର୍ଯ୍ୟ କରାଯାଇଥିଲା। ଏବେ ସାମ୍ପ୍ରତିକ ସମୟରେ ଅନ୍ତର୍ଜାତୀୟ ସ୍ଥିତିରେ କିଛିଟା ସୁଧାର ଆସିଛି। ମଧ୍ୟପ୍ରାଚ୍ୟରେ ଅସ୍ତ୍ରବିରତି ପାଇଁ ଚାଲିଥିବା ପ୍ରୟାସ ଓ ଦୋହରାରେ ଆମେରିକା ଇରାନ ମଧ୍ୟରେ ହେବାକୁ ଥିବା ଆଗାମୀ ବୈଠକ ପରିପ୍ରେକ୍ଷୀରେ ବଜାର ସ୍ଥିର ହେଉଥିବା ଦେଖିବାକୁ ମିଳୁଛି। ସେଥିପାଇଁ ଗ୍ରାହକ ଓ ବ୍ୟବସାୟୀଙ୍କ ଅସୁବିଧାକୁ ଦୂର କରିବା ଲାଗି ଇନ୍ଧନ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପଦକ୍ଷେପ ଯୋଗୁଁ ପରିବହନ କ୍ଷେତ୍ର, ଲଜିଷ୍ଟିକ୍ସ ଓ ଡିଜେଲ ଉପରେ ନିର୍ଭର କରୁଥିବା ଶିଳ୍ପଗୁଡ଼ିକୁ ବଡ଼ ଆଶ୍ୱସ୍ତି ମିଳିବ। ତେବେ ବଦଳୁଥିବା ବୈଷୟିକ ସ୍ଥିତି ଉପରେ ସରକାର ଏବେ ବି ତୀକ୍ଷ୍ଣ ନଜର ରଖିଛନ୍ତି।